ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦରେ ଦୁର୍ନୀତିର ଗନ୍ଧ। ପୌର ସଂସ୍ଥାକୁ ଆସୁଥିବା ଅର୍ଥ ଆତ୍ମସାତ ହୋଇଥିବା ନେଇ ଉଠିଛି ଅଭିଯୋଗ। 2018ରୁ 19 ଅଡିଟ୍ ରିପୋର୍ଟ ବେଳେ ପୌର ପରିଷଦର ଜଣେ ଟ୍ୟାକ୍ସ କଲେକ୍ଟର ତଥା କେସିୟର ଦାୟିତ୍ୱରେ ଥିବା ଅଧିକାରୀ ଜଣକ ଭତ୍ତା ବାବଦକୁ ପ୍ରାୟ 30 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଦର୍ଶାଇଥିଲେ। ଏହି ଘଟଣା ପରେ ଗୁଣୁପୁର ପୌର ପରିଷଦର ନିର୍ବାହୀ ଅଧିକାରୀ ଉମା ଦାସ ଅଡିଟ୍ ରିପୋର୍ଟର ଟଙ୍କା ଆତ୍ମସାତ ଘଟଣା ସତ୍ୟ ବୋଲି ଜଣାଇଥିଲେ। ଅନ୍ୟପଟେ ଅର୍ଥ ଆତ୍ମସାତ ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ର ରାୟଗୁରୁ ଗତକାଲି ଗୁଣୁପୁର ପୌର ପରିଷଦରେ ପହଞ୍ଚିଥିବା ବେଳେ ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ସୂଚନା ପ୍ରଦାନ କରିଥିଲେ।